ଆମେ ଓଡ଼ିଆ ଭାଷା ଭିତରେ ଗୋଟେ ପ୍ରଦେଶ ଗଠନ କରିପାରିଲେ। ଆମର ପୂର୍ବପୁରୁଷ ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ପାରଳା ମହାରାଜା ଏମାନେ ସମସ୍ତେ ଯେଉଁ ଉତ୍କଳ ସମ୍ମିଳନୀ 1903 ମସିହାରେ ଆରମ୍ଭ କରିଥିଲେ, ସେତେବେଳେ ତାଙ୍କର ସ୍ୱପ୍ନ ଥିଲା ଯେ ଓଡ଼ିଆ ଭାଷା ଭିତ୍ତିକ ନେଇ ଗୋଟେ ପ୍ରଦେଶ ଗଠନ କରିବା ପାଇଁ। ଏବଂ ଯେତେବେଳେ ସାଇମନ୍ କମିଶନ ଭାରତବର୍ଷକୁ ଆସିଥିଲେ, ସେତେବେଳେ ଏଇ ଉତ୍କଳ ସମ୍ମିଳନୀର ଯେଉଁମାନେ ସଦସ୍ୟ ଥିଲେ ସେମାନେ ଗୋଟେ ଦାବିପତ୍ର ଦେଇଥିଲେ ଯେ ଓଡ଼ିଆ ଭାଷା ଭିତରେ ଗୋଟେ ପ୍ରଦେଶ ଗଠନ କରାହେଉ। ସେତେବେଳେ ଆଜିର ତାମିଲନାଡ଼ୁ, ଆଜିର ଆନ୍ଧ୍ରପ୍ରଦେଶ, ଆଜିର ମହାରାଷ୍ଟ୍ର, ଗୁଜୁରାଟ, ରାଜସ୍ଥାନର ଲୋକମାନେ ଭାଷା ଭିତରେ ଗୋଟେ ରାଜ୍ୟ କରିବାର ସ୍ୱପ୍ନ ଦେଖିନଥିଲେ, କିନ୍ତୁ ଓଡ଼ିଶାର ଓଡ଼ିଆ ଲୋକମାନେ ସେ ସ୍ୱପ୍ନ ଦେଖିପାରିଥିଲେ। ଏବଂ 1925 ମସିହାରେ ଯେତେବେଳେ ସାଇମନ୍ କମିଶନ ଓଡ଼ିଶା ଆସିଥିଲା, ସେହି ସମୟରେ ଯେଉଁ ଦାବିପତ୍ର ଦେଇଥିଲେ, ତାପରେ ରାଉଣ୍ଡ ଟେବଲ୍ ବୈଠକକୁ ଯାଇଥିଲେ ବ୍ରିଟିଶ ସରକାର। ସେତେବେଳେ ଆପଣଙ୍କ ଏଠି ଯେଉଁ ଭାରତବର୍ଷରେ ତାଙ୍କର ଯେଉଁ ଶାସନ ଥିଲା, ସେ ଶାସନର ପଦ୍ଧତି ପରିବର୍ତ୍ତନ କରିକିରି ଆମର ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଯାହା ପଶ୍ଚିମବଙ୍ଗରେ ଆଉ ବିହାରରେ ଆଉ ମେଡ୍ରାସ ପ୍ରେସିଡେନ୍ସି ଥିଲା, ସେ ପ୍ରେସିଡେନ୍ସିକୁ ଲୋପ କରିକି ପ୍ରଦେଶ ଗଠନ କରିଥିଲେ। କଟକରେ ରାଜଧାନୀ ହେଇଥିଲା, ରେଭେନ୍ସା କଲେଜରେ ବିଧାନସଭା ହେଉଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଡକ୍ଟର ହରେକୃଷ୍ଣ ମହତାବ ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ, ଓଡ଼ିଶା ରାଜଧାନୀ କରିବା ପାଇଁ ସେ ଏଇ ଜାଗାଟାକୁ ବାଛିଥିଲେ। ସେତେବେଳେ ମାତ୍ର 14,000 ଲୋକଙ୍କୁ ଆଡ଼ମିନିଷ୍ଟ୍ରେଟିଭ୍ କ୍ୟାପିଟାଲ କରାହେଇଥିଲା। 8ଟି ୟୁନିଟ୍, ଗୋଟିଏ ଆସେମ୍ବଲି, ଗୋଟିଏ ସେକ୍ରେଟେରିଏଟ୍, MLA colony, ଗୋଟିଏ ବସଷ୍ଟାଣ୍ଡ, ଗୋଟିଏ ମାର୍କେଟ ବାପୁଜୀ ନଗର ଏବଂ ଗୋଟିଏ ହୋଟେଲ ରାଜମହଲ। ଏତିକି ଜିନିଷ ନେଇକରି ପ୍ରଥମେ 14,000 ଲୋକଙ୍କୁ ସବୁ ଫେସିଲିଟି ଦେବା ପାଇଁ ଭୁବନେଶ୍ୱର ତିଆରି ହେଇଥିଲା। ଆମେ ସୌଭାଗ୍ୟବାନ ଯେ ଭାରତବର୍ଷ ସ୍ୱାଧୀନତା ପରେ ଭାରତବର୍ଷରେ ମାତ୍ର ଦୁଇଟି ସହର ତିଆରି ହେଇଛି। ଗୋଟିଏ ହେଲା ଚଣ୍ଡିଗଡ଼ ଆଉ ଗୋଟେ ହେଲା ଭୁବନେଶ୍ୱର, ଯାହାକୁ ବିଦେଶ ଲୋକମାନେ ତାକୁ ଆର୍କିଟେକ୍ଟ ଡିଜାଇନ୍ ଦେଇଥିଲେ। ଏବଂ ସେଇ 14,000 ଲୋକ ପାଇଁ ହେଇଥିବା ରାଜଧାନୀ ବର୍ତ୍ତମାନ ପ୍ରାୟ 1.5 କୋଟି ଲୋକଙ୍କର ରାଜଧାନୀ ହେଇସାରିଲାଣି। ଏବଂ ଆମର ପୂର୍ବପୁରୁଷ ଯେଉଁ ସ୍ୱପ୍ନ ଦେଖିଥିଲେ ଯେ ଓଡ଼ିଆ ଭାଷାଭାଷୀ ଯେଉଁ ଆଜି 9 କୋଟି ଓଡ଼ିଆ ଲୋକ ଓଡ଼ିଶାରେ ଆଉ ଓଡ଼ିଶା ବାହାରେ ରହିଛନ୍ତି, ସେମାନଙ୍କର ଯେଉଁ ସ୍ୱପ୍ନ ଆଜି ପୂର୍ଣ୍ଣ ହେବାକୁ ଯାଉଛି। ଭାରତର GDP ଅପେକ୍ଷା ଓଡ଼ିଶାର GDP ଅଧିକ, କାରଣ ଆମ ଭୂମି ତଳେ ଯେତିକି ସମ୍ପତ୍ତି ଅଛି କିମ୍ବା ଆମର ଯେତିକି ଶିକ୍ଷା ଅଛି କିମ୍ବା ଆମର ଯେତିକି ପିଲାମାନେ ପାଠ ପଢ଼ିକି ଉଚ୍ଚ ଜାଗାକୁ ଯାଇଛନ୍ତି, ସେମାନଙ୍କର କମିଟମେଣ୍ଟ ଆଉ ସେମାନଙ୍କ କାର୍ଯ୍ୟକ୍ରମ ଯୋଗୁଁ ଆମେ ଗୋଟେ ନୂଆ ପ୍ରଦେଶ ଗଠନ ହେଇଛି। ତେଣୁ ଆସନ୍ତାକାଲି ଏପ୍ରିଲ 1 ତାରିଖ ଓଡ଼ିଶା ପ୍ରଦେଶ ଗଠନ ହେଇଥିବା ହେତୁ ଆମର ଓଡ଼ିଶାରେ ଆଉ ଓଡ଼ିଶା ବାହାରେ ରହୁଥିବା 9 କୋଟି ଓଡ଼ିଆ ଲୋକଙ୍କୁ ମୁଁ ବିଧାନସଭା ପକ୍ଷରୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।